ଗାଁର ଡାକ୍ତର।
ତମେ ଗାଁର ଡାକ୍ତର।
ହୁରୁ ହୁକେଶ, ତାକୁ ଅନେଇବୁନୁ, ତୋର କଥା ତ ଚାଲିଛି।
ହୁରୁ ହୁକେଶ୍ୱର।
କୁଅରୁ କରଣ।
କରୁ କରଣ।
କରୁ କରଣ।
ଏଁ ଏଁ।
ହେ।
ଆରେ, ଏତେ କଥା ୟାକୁ କେମିତି ମାଲୁମ ଅଛି?
ଇରେ, ଏତେ କଥା ଆକୁ କେମିତି ମାଲୁମ?
ଇରେ, ମୋ ମୁହଁ ନ ଦେଖି।
ଇରେ, ମୋ ମୁହଁ ନ ଦେଖି।
ମୋ ନାଁ କହିଦଉଛି।
ମୋ ନାଁ କହିଦଉଛି।
ଭାଇନା।
ନାଇଁ ନାଇଁ।
ଟିକେ ପେଡାଲ ମାରିବା ବନ୍ଦ କର।
ହେ ଭାଇନା, ଟିକେ ପେଡାଲ ମାରିବା କେମିତି?
ଭାଇନା, ମୋ କଥା ଟିକେ ଶୁଣ।
ମୋ କଥା ଟିକେ ଶୁଣ।
ଭାଇନା, ତମେ କିଏ? ଭାଇନା, ତମେ କିଏ ଶୁଣ।
ଏ ତମେ କିଏ?
ଆମ୍ଭେ ହେଲୁ ଭୂତ।
ଆମ୍ଭେ ହେଲୁ ପେତ।
ଭୂତ।
ଭୂତ।
ଭୂଷଣ୍ଡ। ସେ ପେଟଟା
ସବୁ ଶୁଭୁଛି ଖାଲି।
ତୁ ଶୁଣୁ, ଭୁରୁ ଭୂଷଣ୍ଡ।
ଭୁରୁ ଭୂଷଣ୍ଡ।
ତରୁ ତରାସିଆ।
ତରୁ ତରାସିଆ।
ତରୁ ତରାସିଆ।
ଆଉ ଆମ୍ଭେ ହେଲୁ, ଆମ୍ଭ ସ୍ତ୍ରୀ ହେଲା ପ୍ରେତ।
ଆମ୍ଭ ସ୍ତ୍ରୀ ହେଲା ପେତ।
ପ୍ରେମାଞ୍ଜଳି।
ପ୍ରେମାଞ୍ଜଳି।
ତରୁ ତରାସିଆ।
ତରୁ ତରାସିଆ।
ଓହୋ।
ଓହୋ, ଏ ତମରି ଘରେ ସବୁ ଭୂତ ପ୍ରେତ।
ଓ, କାନ ଧରି ଉଠୁ ବସ ହେବା ପାଇଁ ପ୍ରାୟ ପେଟ ବଡ଼ାକୁ ଅର୍ଡର ଥିଲା ମତେ। ଆଉ କାନ ଧରି ଉଠୁ ବସ ହେବା।
କଣ କାନ? ଯେ ତମରି ଘରେ ସବୁ ଭୂତକୁ ପ୍ରେତ, ଆଉ ଇଏ କାନ ଧରି ଉଠୁ ବସ ହବା ପାଇଁ ଇଏ ପ୍ରେମାଞ୍ଜଳି ମ୍ୟାଡାମଙ୍କର ବୋଧେ ଥିଲା।
ହଁ ପରା।
ହଁ ପରା।
ଡାକ୍ତର କହିଛନ୍ତି ମୋ ପେଟ ଭିତରେ ଛେଳି ଛୁଆ, ଛଅଟା ଛେଳି ଛୁଆ ଅଛନ୍ତି।
ଡାକ୍ତର କହିଛନ୍ତି ମୋ ପେଟ ଭିତରେ ଛଅଟା ଛେଳି ଛୁଆ ଅଛନ୍ତି।
ସେଇ ଛେଳି ଛୁଆକୁ ମେଲ୍ଟ କରିବା ପାଇଁ।
ସେଇ ଛେଳି ଛୁଆକୁ ମେ ମେ କରିବା ପାଇଁ।
ମେଲ୍ଟ, ମେଲ୍ଟ।
ମେଲ୍ଟ କରିବା ପାଇଁ।
ପେଟ ମରାଙ୍କର ହୁକୁମ ଦେବେ।
କଣ କରିବାକୁ?
ଏଇଟା ମେଲ୍ଟ କରିବା ପାଇଁ।
ସେଇଟା କଣ?
ହଉ, ସବୁ
ଛେଳି ଛୁଆକୁ ମେଲ୍ଟ କରିବା ପାଇଁ।
ଛେଳି ଛୁଆକୁ ମେଲ୍ଟ କରିବା ପାଇଁ।
ପ୍ରେତ ମ୍ୟାଡାମଙ୍କର ଅର୍ଡର।
ଟିକେ ପେଟ ମ୍ୟାଡାମଙ୍କର ବା ଅର୍ଡର।
ଦିନକୁ 1000 ଥର ଉଠୁ ବସ ହବା।
ସେ ଦିନକୁ 1000 ଥର ଉଠୁ ବସ
ତମେ ସେଇ ପ୍ରେତ ମ୍ୟାଡାମକୁ ଦେଖା କରିବାକୁ ଆସିଛ ନା?
ତମେ ସେଇ ପ୍ରେତ ମ୍ୟାଡାମକୁ ଦେଖା କରିବାକୁ ଆସିଛ ନା?
ଇରେ ହେ।
ଇରେ ହେ।
ସିଏ ଭିତର କଥାକୁ I କେମିତି ଡିସମିସ୍ କଲା।
ଆରେ, ଇଏ ଭିତର କଥାଟାକୁ ଇଏ କେମିତି ଡିସମିସ୍ କଲା?
ମୋ ମୁହଁ ଦେଖୁ ଦେଖୁ ମୋ ନାଁ କହୁଛି।
ଇରେ, ମୋ ମୁହଁ ନ ଦେଖୁଣୁ ମୋ ନାଁ କହୁଛି।
ମୁଁ କାହା ପାଖକୁ ଆସିଛି ସେ କଥା ବି ଜାଣିପାରୁଛି।
ଇରେ, ମୁଁ କାହା ପାଖକୁ ଆସିଛି ସେ କଥା ବି ସେ କହିପାରୁଛି।
ଭାଇନା, ତମେ ଏଠି କି କଳା, ତମଠି କି କଳା ଅଛି?
ହେ ଭାଇନା।
ଏଇ ପମିରେ ବଇଛି, ପମି ଯା ପାଖରେ।
ଏ ତମ ଠେଇଁ କି କଳା କି?
ହଇଓ, ତମେ କଣ ଉଠୁ ବସ ହବାକୁ ଛିଡା ହେଇଛ?
କାହିଁକି ବନ୍ଦ କଲ?
ଏଇ, ତମେ କାହିଁ ବନ୍ଦ କଲ?
କିଏ କହିଲା ତମକୁ ବନ୍ଦ କରିବାକୁ?
ତମକୁ ବନ୍ଦ କରିବାକୁ କହିଲା କିଏ?
ଦାନ୍ତ ଦେଖେଇଛି। ଆରେ ଏଇ, ତମେ ଏଠି ପୁଣି ଆସିଛ? ଆରେ, ତୁ ଏଠି ପୁଣି ଆସିଛୁ?
ଆରେ, ତୁ ଏଠିକି ପୁଣି ଆଇଛୁ?
ଦେଖିବୁ ଏଇନା ଚପଲ।
ଦେଖିବୁ ଏଇନା ଚପଲ।
ବ୍ରେକ୍ ମାରେ, ବ୍ରେକ୍।
ସାଇଡ, ସାଇଡ।
ବ୍ରେକ୍ ମାରେ, ବ୍ରେକ୍। ପ୍ରେତ ବ୍ରେକ୍ ମାରେ, ପ୍ରେତ ବ୍ରେକ୍ ମାରେ।
ପ୍ରେତ ତୁ ସାଇଡ ବ୍ରେକ୍।
ମୁଁ କୁଆଡେ ଆସିଛି, କାହିଁକି ଆସିଛି ବୁଝିଲୁ ପ୍ରେତ?
ଇରେ, ମୁଁ କଣ ପାଇଁ ଆସିଛି, କୋଉ କଥା ନେଇ ଆସିଛି ସେ କଥା ଆଗ ବୁଝିଲୁ।
ତମର ସେ ଥାପଡ଼ର ଆକର୍ଷଣ ମତେ ଏଠି ପୁରା ଟାଣି ଆଣିଛି।
ବୁଝିଲ, ସେଦିନ ଯୋଉ ଥାପଡ଼ଟା ତମେ ମତେ ମାରିଥିଲ, ସେଇ ଆକର୍ଷଣ ପୁରା ଟାଣି ଆଣିଛି।
ବିଶ୍ୱାସ କର, ତମର ସେ ମିଠା ମିଠା କଥା ମତେ ରାତିରେ
ହଇ ହଇ, ଏ ପ୍ରେମାଞ୍ଜଳି, ତମ ସେ ଯୋଉ ମିଠା ମିଠା କଥା।
ପ୍ରେତ, ପ୍ରେତ, ତମର ଖାଲି ପ୍ରେତ।
ପ୍ରେତ, ହଇ ଏ ପ୍ରେତ, ତମର ଯୋଉ ମିଠା ମିଠା କଥା ମତେ ରାତି ସାରା ପୁରା ଶୁଆଇ ଦବ।
ଏଠି ଠିଆ ହେଲ କଣ? ତାକୁ କହିଛି, ତାକୁ କହିଛି।
ଏଠି ତମେ ଛିଡା ହବା କଣ ବା?
ଗଲ ଖଣ୍ଡେ ବାଡି ଆଣିବ।
ଗଲ ଖଣ୍ଡେ ବାଡି ଆଣିବ।
କଣ କହିଲ?
କଣ କହିଲ?
ନା ନା, କଣ କହିଲ?
ନା ନା, କଣ କହିଲ?
ମୁଢି ଆଣିବି।
ମୁଢି?
କଣ ମୁଢି, କଣ କୁଣିଆ ଖାଇବି?
ମୁଢି କଣ କୁଣିଆ ଖାଇବେ?
ସେଠି ଏଇଟା କର, ସେଟା ତୁ ତାକୁ ଛାଡ଼ିଦେବା, ସେଇଠି ଯାଇ କର।
ଏଇ ଗଲ ଗଲ ଗଲ।
ଖଣ୍ଡେ
ଘରୁ ଗୋଟେ ବାଡି ଆଣିକି ଆସିବ, ଗଲ ଜଲ୍ଦି ଗଲ ଯାଅ।
କଣ କହିଲ?
କଣ କହିଲ?
କାଟିଦେ, କାଟିଦେ ସେଠିକି।
ହଁ।
ଅଧେ କାଟିଦେ।
ଯା।
ସେଇଠି ଯାଇ କର।
କଣ କହିଲ? ମୁଢି?
କଣ କହିଲ? ମୁଢି?
ଇଏ ମୁଢି କଣ କୁଣିଆ ଖାଇବେ?
ହେ, ମୁଢି କଣ କୁଣିଆ ଖାଇବେ?
ଇରେ ହେ,
ଇରେ ହେ।
ଇଏ ତ ବଡ ଅଜବ ଲୋକ।
ଇରେ, ଇଏ ତ ବଡ ଅଜବ ଲୋକ।
ଆଗତୁରା ସବୁ ଠିକ ଠାକ କହିଥିଲା।
ଇରେ, ଆଗରୁ ତ ମୁଁ ଆସିଲା ବେଳକୁ ସବୁ ଠିକ ଠାକ ଥିଲା।
ଏବେ କଣ ଗୋଟିଏ କଥା କହିଲା ବେଳକୁ ଆଉ ଗୋଟେ ଶୁଭୁଛି।
ଇରେ, ଏବେ କଣ ଗୋଟିଏ କଥା କହିଲା ବେଳକୁ ଆଉ ଗୋଟେ କଥା କହୁଛି।
ଆୟୋ ମଉସା।
ହଇଓ ମଉସା।
ଶାଢୀ ବନେଇ କଣ କଥାବାର୍ତ୍ତା କହୁଛ?
ସାଡୁ ବନେଇ କଣ କଥାବାର୍ତ୍ତା କରୁଛ?
ମୁଢି ସାଙ୍ଗରେ କଣ ଖାଇବ କହୁନା?
ଇରେ, ମୁଢି ସାଙ୍ଗରେ କଣ ଖାଇବ କହୁନା?
ଲାଜ କାହିଁ କରୁଛ?
ଲାଜ କାହିଁ କରୁଛ?
ୟା ଆଇ ପରା ଆମ ଘର କଥା ଆଉ।
ଏଇଟା ବା ଆମ ଘର କଥା।
ଆୟୋ, ସେ ବୁଢା କଥା ମୁଁ ବୁଝିବି।
ହଇଓ, ସେ ବୁଢା କଥାଟା ମୁଁ ବୁଝିବି।
ତମେ ଭିତରକୁ ଯାଅ।
ତମେ ଭିତରକୁ ଯାଅ।
ଚୁଡ଼ା।
ଚୁଡ଼ା।
ଏଇନେ କହୁଛ ମୁଢି।
ଏଇଗୁଡ଼ା କହୁଛ ମୁଢି।
ଏଇନେ କହୁଛ ଚୁଡ଼ା।
ଏଇଗୁଡ଼ା କହୁଛ ଚୁଡ଼ା।
ଚୁଡ଼ା ତ ପରେ ଘରେ ନଥିବ।
ଏ ଚୁଡ଼ା ତ ଘରେ ନଥିବ।
ହଉ ହଉ, ମୁଁ ଦେଖୁଛି।
ହଉ ହଉ, ମୁଁ ଦେଖୁଛି ଦେଖୁଛି।
ଚାଲ ଚାଲ ଚାଲ।
ହଉ, ମୁଁ ଯାଉଛି। ହାଁ?
ଏଇ, ସିଆଡ଼େ କୁଆଡ଼େ ଯାଉଛ?
ହେଇ, ସିଆଡ଼େ କୁଆଡ଼େ ଯାଉଛ?
ଏଇ, ସିଆଡ଼େ କୁଆଡ଼େ ଅନଉଛୁ?
ଏ, ସିଆଡ଼େ କୁଆଡ଼େ ଅନଉଛୁ?
ମତେ ଅନା।
ମତେ ଅନା।
ମୋ କହିବା କଥା, ତୋ ଝିଅ ତ ଏଇ
ସେ କାହାକୁ କହିଲା ସିଆଡ଼େ ଅନଉଛୁ?
ସେ ସାର୍ ଡାଇଲଗଟା ଭୁଲ ହେଲା।
ନାଇଁ।
ମତେ ଅନା।
ହାଁ?
ତତେ କହୁଛି, ତୁ ମତେ ଅନା।
ଏ, ମୋ କହିବା, ତୋ ଝିଅ ତ ଏ ଘରେ ନାହିଁ।
ମୋ କହିବା କଥା, ତୋ ଝିଅ ତ ଏ ଘରେ ନାହିଁ।
ତୁ କୁଆଡ଼େ ଆସିଛୁ, କାହା ପାଖକୁ ଆସିଛୁ?
ତୁ କୁଆଡ଼େ ଆଇଛୁ, କାହା ପାଇଁ ଆଇଛୁ?
ମୁଁ ତମରି ପାଖକୁ ଆସିଛି ପ୍ରେତ।
ହେ ପ୍ରେତ, ମୁଁ ପୁରା ତମରି ପାଖକୁ ଆସିଥିଲି।
ହଁ ହଁ।
ତାହେଲେ ଆସୁନୁ, ତାହେଲେ ଆସୁନୁ।
ଆରେ
ଆସ ଆସ ବା।
ଶଳା ଯା ହଉ। ହେଇ, ଶଳା ଯା ହଉ।
ଶଳା ଯାଉ।
ଡିସମିସ୍ କରିବାକୁ ମତେ ସୁଯୋଗ ମିଳିଗଲା।
ଏତେ ଭଳିଆ ଘର ତ ନିରଳା ଅଛି, ଏତେ ଭଳିଆ ଡିସମିସ୍ କରିବାକୁ ତ ସୁଯୋଗଟା ବାଗ ପଟିଛି ଆଉ।
ପାଖକୁ ଯେ କମି ଚପଲ ଉଠାଏ।
ଆସ,
ଆସ,
ନାଇଁ, ଚପଲ
ଏତିକି ତୁ କର।
ଆ ହେଲା, ଆସୁନୁ ଆ।
ଚପଲ ଉଠାଏ, ଟଙ୍କା ଦେଖି।
ଗୋଟେ ସୁଯୋଗ ମିଳିଛି ଆଉ।
ଡିସମିସ୍ କରିଦବା।
ଚପଲ ଟଙ୍କା ଦେଖି ଦେଇଛି ତାର, ଟଙ୍କା ଦେଖି ଦେଇଛି, ଟଙ୍କା ଦେଖି ଦେଇଛି ବାହାର କରି। ଚପଲ ଦିଟା ଟଙ୍କା।
ହେଇଛି, ସେ ଚପଲ ଉଠେଇଛି, ଟଙ୍କା ଦେଇଛି, ଟଙ୍କା ଦେଇକି ତା ଚପଲ।
ଚପଲ ପଳେଇ ଏଥିରେ ଶଳା ଏତି ଭଳିଆ ସୁଯୋଗ ମିଳୁଛି କରିକି ନା ଏତେ ଭଳିଆ ଗୋଟେ ଡିସମିସ୍ କରିଦେବି ଆଉ।
ହେଲା, ଆସୁନୁ ଆ।
ଆସୁନୁ ଆ।
ଏତିକି ନୁହଁ।
ଏତିକି ନୁହଁ।
ଆହୁରି ଲକ୍ଷେ ଲକ୍ଷେ ମିଳିବ, ଆହୁରି ଲକ୍ଷେ ଲକ୍ଷେ।
ଆହୁରି ଲକ୍ଷେ ଲକ୍ଷେ ବି ମିଳିବ।
ଆଉ ଦୌଡ଼ା, ଦିଅ ଦିଅ।
ଦିଅ ଦିଅ।
ସେମିତି ଦେବିନି, ସେମିତି ଦେବିନି।
ସେମିତି ଦେବିନି।
ଆଗ ଟିକେ କାନରେ କହିବି।
ଆଗେ ଟିକେ କାନରେ କହିବି, ଟିକେ ଡିସମିସ୍ କରିବି, ତାପରେ ଦେବି ନା।
ତାପରେ ତାପରେ ଓହୋ, କାନରେ କହିଲେ ଯାଇ ଦେବ।
କାନରେ କହିଲେ ଯାଇ ଦବ।
ଆଉ ତାହେଲେ କହୁନୁ।
ଆଉ କହୁନୁ।
ଏ ଯେତେ କହୁଛ କୁହ।
ଯେତେ କହୁଛ କୁହ।
ତେବେ ଟିକେ ବାଗେଇକି ଡିସମିସ୍ କରି ଦେଖ।
କାନରେ କୁହ, କାନରେ କୁହ। ଏ ତମେ ସତ କହୁଛ?
କି ତମେ ସତ କହୁଛ?
ତାହେଲେ ଠିକ ଅଛି।
ତାହେଲେ ଠିକ ଅଛି।
ମୁଁ ତ ରାଜି।
ମୁଁ ତ ରାଜି।
ହେଲେ ସେ କୁଆଡ଼େ ଗଲେ?
ହେଲେ ସେ କୁଆଡ଼େ ଗଲେ?
କୁହନ୍ତୁ ସେ, କୁହନ୍ତୁ ସିଏ କୁଆଡ଼େ ଗଲେ?
କୁହନ୍ତୁ ସିଏ କୁଆଡ଼େ ଗଲେ?
No problem.
No problem.
ନମସ୍କାର ଆଣ୍ଟି।
ମୁଁ କାଟିବି, ସିଏ କାଟିଲା ସାରୁ ମୁଁ କାଟିବି।
No problem.
ନମସ୍କାର ଆଣ୍ଟି।
ନମସ୍କାର ଆଣ୍ଟି, ନମସ୍କାର।
ନାଁଟା ଆମର ବଣ୍ଟି।
ନାଁଟା ମୋର ବଣ୍ଟି।
ବଣ୍ଟି ବାଦଶା।
ବଣ୍ଟି ବାଦଶା।
ଆସାମରେ 8ଟା ଚା।
ବଣ୍ଟି ବାଦଶା।
ବାସ୍।
ହଉ, ସେ ବାଦଶା ହଉ।
ଆସାମରେ 8ଟା ଚା ବଗିଚା।
ଆସାମରେ 8ଟା ଚାହା ବଗିଚା।
ସୁରାଟରେ 7ଟା ସ୍ପିନିଂ ମିଲ୍।
ଏଇ ସୁରାଟରେ 7ଟା ସ୍ପିନିଂ ମିଲ୍।
ଆଉ ବାଙ୍ଗାଲୋରରେ?
ଆଉ ଏ ବାଙ୍ଗାଲୋରରେ କଣ?
12ଟା ସୁନା ଖଣି। 12ଟା ସୁନା ଖଣି।
12ଟା ସୁନା ଖଣି।
ଆଉ ଦୁବାଇରେ?
ଆଉ ଏ ଦୁବାଇରେ
5 star hotel.
5 star hotel.
Excellent. ତାପରେ ଓ ଓ, ଏତେ ସମ୍ପତ୍ତି!
ଚେକ୍ ଚେକ୍ ଚେକ୍।
ଓ, ଏତେ ସମ୍ପତ୍ତି!
ସବୁ ସମ୍ପତ୍ତି ତମ ଝିଅର।
ଏ ବୁଝିଲ ପେଟ, ଇଏ ସବୁ ସମ୍ପତ୍ତି ହାଁ?
ପ୍ରେତ ବାବୁ। ବୁଝିଲ ପ୍ରେତ ବାବୁ।
ପ୍ରେତ ବାବୁ କହିବୁ।
ହଁ।
ବୁଝିଲ ପ୍ରେତ, ଇଏ ସବୁ ସମ୍ପତ୍ତି ପୁରା ତମ ଝିଅର।
ସତରେ?
ତମ ଝିଅ କୁଆଡ଼େ ଗଲା କି?
ଏଇ ତମ ଝିଅ କୁଆଡ଼େ ଗଲା କି?